ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସାଲୁର ଗଭର୍ଣ୍ଣମେଣ୍ଟ ବସ୍ରେ। ଦେଖନ୍ତୁ, ବସ୍ର ସିଟ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏପଟେ ଲୋକ ଚଢ଼ି ନାହାନ୍ତି ଆହୁରି, ଯିବେ। କଣ୍ଡକ୍ଟର ଅଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ବସ୍ ବହୁତ ଲମ୍ବା। ମୋ ସିଟ୍ ପାଖରେ ବି ଖାଲି ଅଛି, ଆସିନାହାନ୍ତି। ସିଟ୍ ଏବେ ଅଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦେଖାଯାଉ ଯିବ। ଏଠି ଗୋଟେ ଜିନିଷ, ଏଠି ଶୀତ ଦିନରେ ଏସି ଚାଲିଛି। ଖାଇବା ସ୍ନାକ୍ସ, ପାଣି ବୋତଲ ଧରିକି ଆସିଛି। ଦେଖିବା, ବସଷ୍ଟାଣ୍ଡରୁ ଗାଡ଼ିରେ ଧୀରେ ଧୀରେ ଯିବ ଆଗକୁ। ଦେଖିପାରୁଛନ୍ତି ଆପଣ? ଧୀରେ ଧୀରେ ଯାଉଛି। ଧୀରେ ଧୀରେ। ଏଇଟା ହେଉଛି ଆମର ବରମୁଣ୍ଡା ଫ୍ଲାଏଓଭର। ଆଗକୁ ଆସୁଛି ବରମୁଣ୍ଡା ବସ୍। ଟ୍ରାଫିକ୍ ଜାମ୍ ଅଛି। ଦେଖିବା ଫିଟିଲେ ଯିବ। ବସ୍ ଧୀରେ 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 ଯାଉଛି ଗାଡ଼ି। ଦେଖିପାରୁଛନ୍ତି ଆପଣ, ବରମୁଣ୍ଡା ବସଷ୍ଟାଣ୍ଡର ଫ୍ଲାଏଓଭର। ବରମୁଣ୍ଡା ବସଷ୍ଟାଣ୍ଡର ଫ୍ଲାଏଓଭର। ଏପଟେ ରାସ୍ତା ବି ଅଛି, ଏପଟେ ବି ରାସ୍ତା ଯାଉଛି ଧୀରେ ଧୀରେ। 25 ନମ୍ବର ସିଟ୍ରେ ବସିଛୁ। 25 ନମ୍ବର ଛିଡ଼ା ହେଇଛନ୍ତି ଏଠି। ଫାଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ଆନ୍ଧ୍ର। ଜାଗାର ନାଁ ହେଉଛି ସାଲୁର। ଆନ୍ଧ୍ରର ସାଲୁର ଯିବାକୁ ଯାଉଛି ଓଡ଼ିଶାରୁ ରାତି 3ଟା ଭିତରେ କଣ୍ଡକ୍ଟର କହୁଛି ପହଞ୍ଚିବ ବୋଲି। ଦେଖାଯାଉ କେତେ ଟାଇମ୍ ଲାଗୁଛି ଯିବାକୁ। ବସ୍ ତ ଷ୍ଟାର୍ଟ ହେଇଯାଇଛି, ଧୀରେ ଧୀରେ ଯାଉଛି ମୁଁ। ଷ୍ଟାର୍ଟ ବସ୍ ଆସିବା ଷ୍ଟାର୍ଟ ହେଇଯାଇଛି NH। ଏନ୍ଏଚ୍ରେ ଷ୍ଟାର୍ଟ ହେଇଗଲା ଯିବା। ସେତେବେଳେ ଟିକେ ବାଜିଥିଲେ ଭଲ ହେଇଥାନ୍ତା। ପ୍ରାଇଭେଟ୍ ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ ଏତେ ଡିଫରେନ୍ସ। ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେ ଚାର୍ଜେସଟା କମ୍, ପ୍ରାଇଭେଟ୍ ବସ୍ରେ ଟିକେ ଚାର୍ଜେସଟା ଅଧିକ। ବସ୍ ଦେଖନ୍ତୁ, ଲାଇନ୍ ଧାଡ଼ିକି ଧାଡ଼ି ଚାଲିଛି। ନାଇଟ୍ ବସ୍, ନାଇଟ୍ ବସ୍ ଧାଡ଼ି ଧାଡ଼ିକି ଲାଗିଛି ପଛ ପଛ। ନାଇଟ୍ ବସ୍ରେ ବୁକିଂ କରିବେ ପାରିବେ। ଓଡ଼ିଆ 7 ସିଟ୍। ସାଲୁରକୁ ଫାଷ୍ଟ ଆମର ଓଡ଼ିଶା ବର୍ଡ଼ର ପାଖାପାଖି, ଶିମିଳି ବର୍ଡ଼ର ପଛକୁ ସାଲୁର ଯିବ। ଆମେ ଶିମିଳି ବର୍ଡ଼ର ଯିବା, ଆନ୍ଧ୍ର ଦେଇକି ଯିବା।
ହଁ, ସଂକେତ ରଖିଦିଅ। ଖେଳିବ ନା ରହିବ?
ଆସିବ ଧୀରେ ଧୀରେ।
ବଢ଼ିଆ ଲାଗେ ଜର୍ଣ୍ଣିଟା। ନାଇଟ୍ ପୁରା ସାରିବା ପାଇଁ ଜର୍ଣ୍ଣିଟା ବଢ଼ିଆ ଲାଗେ। ନାଇଟ୍ ଜର୍ଣ୍ଣି ସବୁଠୁ ବେଷ୍ଟ। ଏପଟୁ ଯୋଗ ସେମାନେ ସବୁ ଯୋଗ। ବେଙ୍ଗଲ ଟାଇଗର ପୁରା ଚଲେଇଗଲେ ଆଉ ବସଟା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଡାଇରେକ୍ଟ ସାଲୁର କନଫର୍ମ। କୋର୍ଟକୁ ଆସିବ। ଆଗରୁ ଫ୍ରଣ୍ଟରେ ଦେଖିବା ପାଇଁ, କାରଣ ମୁଁ ପଛ ସିଟ୍ରେ ବସିଛି, 25 ନମ୍ବର ସିଟ୍ରେ। କଷ୍ଟରେ ମିଳିଛି ସିଟ୍। ସକାଳ 8ଟାରୁ ଦାଣ୍ଡ ପାଖରୁ ଆସିଛନ୍ତି। ବ୍ରହ୍ମପୁର ଜାଣନ୍ତି ଫାଷ୍ଟ ଜର୍ଣ୍ଣି ଆଉ ଦେଖୁଛନ୍ତି ବି ଯାଉଛନ୍ତି ସବୁ। ଆପଣ ଅଛି ବସ୍ ଅଛି। ଆପଣ।
ସେ ବସରେ ଗଲେ ଏ ବସରେ ଆସିବେ, ସେ ବସରେ ଗଲେ 250 ଟଙ୍କା ଟମାଟୋ 270 ଟଙ୍କା ଦିଅ। ଟିକେଟ୍ ନିଅ, 270, 5 ଟଙ୍କା। 5, 6, 7,
ଯୋଉ ବ୍ରହ୍ମପୁର କେତେବେଳେ ପହଞ୍ଚିବ?
2ଟା
ବ୍ରହ୍ମପୁରଟା କେତେବେଳେ ପହଞ୍ଚିବ?
ତମ ଟିକେଟ୍ ନେଇଯାଅ, 780 ଟଙ୍କା ଦେଇଦେଲ ନା?
ନା ନା, ବ୍ରହ୍ମପୁର ଟିକେଟ୍ ଦେ ତ ମୋତେ ଇଏଟେ।
କୋଉଠି?
ବ୍ଲାଙ୍କ ଟିକେଟ୍ ଯୋଉ।
ବ୍ଲାଙ୍କ ଟିକେଟ୍ ମିଳିବ ନ ମିଳିବ, ତମେ ଟିକେଟ୍ ଖୋଜୁଛ, ମୋର ଲୋକଟା ମିଳିଗଲା, ତମେ ଟିକେଟ୍ ନେଇଯାଅ। ମିଳିବ ନ ମିଳିବ ମୁଁ କହିପାରିବିନି। ଏଟା କ'ଣ କୋଉଠି କଟା ହେଲା ତମର? କୋଉଠି କଟା ହେଇଛି? ସାଲୁର ପୁରା।
ହୁଁ।
ଟିକେଟ୍ ନ ଖୋଜିଥିଲେ ମୁଁ ରଖିଥାନ୍ତି, ଦେଖିଥାନ୍ତି। ନା କ'ଣ କରିବା, ରଖିବା?
ରଖିଥାନ୍ତୁ।
ବ୍ରହ୍ମପୁର ନେଇଥା, ବ୍ରହ୍ମପୁର ତାହେଲେ ଟିକେଟ୍ ନେଇଯାଇଥା, ବ୍ରହ୍ମପୁର ଟିକେଟ୍ ନେଇଯାଇଥା।
ନା ନା, ସେମିତି।
ବ୍ରହ୍ମପୁର ଯଦି ନ ମିଳିବ, ଆଉ ଯଦି କହିବ ଦୁଇଥର କରି ମୁଁ ଗାଡ଼ିରେ ଟିକେଟ୍ ନଥିଲା, ମୁଁ ବ୍ରହ୍ମପୁର କାଟିକି ଆସିଲି, ବ୍ରହ୍ମପୁର ସାଲୁର କାଟିଲି, କହିବ କ'ଣ ହେଲା? ବ୍ରହ୍ମପୁର ଟିକେଟ୍ ନେଇଯାଇଥା, ବ୍ରହ୍ମପୁର ଯଦି ନ ମିଳିଲା, ବ୍ରହ୍ମପୁରରୁ ଏଇଥିରେ ସାଲୁର ଦେବି କାଟିକି। ହେଲା, ଭୁବନେଶ୍ୱରରୁ ବ୍ରହ୍ମପୁର।
ଏଇଟା ହେଉଛି ଭୁବନେଶ୍ୱରରୁ ଯୋଉ ବ୍ରହ୍ମପୁର।
ମୁଁ ଦେଖ, ଶୁଣନ୍ତୁ, ଆପଣଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଟିକେଟ୍ ଦେଇଦେଲି।
କେତେ ଟଙ୍କା?
275 ଟଙ୍କା।
ସେଠୁ ବ୍ରହ୍ମପୁର।
ସେଠି ଯଦି ସେଇଟା ମିଳିଲା, ମୁଁ ସେଇଟା କାଟିଦେବି, ସେ ପାଇଯିବେ। ଏଇଟାକୁ ଦେଇଦେବି, ହେଲା, ସେଇଟା ପ୍ରଡ୍ୟୁସ୍ କରିବି। ଯଦି ନ ମିଳିଲା, ଆପଣଙ୍କର ଯେତିକି ପଇସା ମୁଁ ସେଠୁ ବ୍ରହ୍ମପୁର ସାଲୁର ଏଥିରେ କାଟିଦେବି। ବୁଝିପାରିଲେ ତ? ନ ମିଳିବ, ଟୋଟାଲ୍ ପାଇବେନି ପଇସା। ଆପଣ ଯେତିକି ପଇସା ଦେଇଛି ସେତିକି ପଇସା ପାଇବେ ନା?
ହୁଁ।
ଆଜ୍ଞା ପ୍ରଣାମ। କୋଉଠୁ ଆଇଲ? କଣ କରିବ? ନା, ବ୍ରହ୍ମପୁର 10ଟା, ବ୍ରହ୍ମପୁର 10ଟା ପାଖାପାଖି ହବ।
ଯିବ ହେଉଛି ଆମର ସାଲୁର।
କରିଦେବି।
ଏପଟେ ଦିଲ୍ଲୀ, ରାଜସ୍ଥାନ, ନର୍ଥ ଇଣ୍ଡିଆ ଅଧା ସବୁ ବୁଲିଛି। ସେପଟେ କିଛି ପ୍ରୋବ୍ଲେମ୍ ଥିଲା। ଆନ୍ଧ୍ର ଏପଟେ ସାଉଥ୍ ଇଣ୍ଡିଆ ଯିବେ, ଆପଣଙ୍କର ଟିକେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ପାଇଁ ବୁଝିପାରିବାକୁ ପଡ଼ୁନି। ତାଙ୍କ ମଦର ଲାଙ୍ଗୁଏଜରେ କଥା ହେବେ ନହେଲେ ଇଂଲିଶ। ଇଂଲିଶ ମାନେ ଏତେ ବି ବୁଝିପାରନ୍ତିନି। ସେପଟେ ସାଉଥ୍ ଇଣ୍ଡିଆନ୍ ଖାଇବା ବି ଏତେ କଣ ଖାଇପାରନ୍ତିନି। ତାଙ୍କର ଯେଉଁ ଚଟଣି, ସ୍ପାଇସି ଥିବ, ଆମେ ଏତେ ଖାଇପାରନ୍ତିନି। ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଲିତୁ ରିଭ୍ୟୁ। ଏଠି ଗୋଟେ ନିଆରା ନଜାରା ଦେଖିବାକୁ ବହୁତ ନଜାରାଟା ଭଲ ବସ୍। ଯେତିକି ଟଙ୍କା ଟିକେଟ୍ ଦିଏ, ଯେତିକି ଟଙ୍କା ଟିକେଟ୍ କରିବେ ଉଠିବ ସାଲୁନ, ସେଠି ଆପଣଙ୍କର ଗୋଟେ ରିଜର୍ଭେସନ୍ ଟିକେଟ୍ ଯେଉଁଟାକି ଆଗରୁ ଯାଏ ଗଦି ପାଖରୁ ଦେଇକି, ସେତିକି ଟଙ୍କା ଟିକେଟ୍ ଦିଏ। 1000 ଟଙ୍କା ଟିକେଟ୍ କରିବେ।
ଜମା ତା ଫୋନ ଲିଫ୍ଟ କରନି।
ସାଲୁନ ପାଇଁ ଯେଉଁମାନେ ଟିକେଟ୍ ନଥାଏ, ସେ ଯାଉଛି ଆପଣ ସୁନାବେଡ଼ା ଟିକେଟ୍ କାଟିବେ, ସାଲେପୁର ଓହ୍ଲେଇବେ।
ମୁଁ ତାକୁ କହିଦେବି ଫୋନ କରିବୁ ନାହିଁ ଅଫିସରେ ଯେତିକି
ଆଉ ଏପଟକୁ ଯାଆନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ବସ୍ ସାଲେପୁର ବସ୍ ନାହିଁ। ବସ୍।
ଖାଲି ଫୋନ ଟିକେ ପର୍ଯ୍ୟନ୍ତ କହିଥାନ୍ତା କିଏ ଆଜ୍ଞା।
ଯଦି ଆସିବେ, ଆପଣ ଅନଲାଇନ୍ ଟିକେଟ୍ କରିଛନ୍ତି।
ହଁ, ଦେଇଦବ ନହେଲେ ତୁ ଦେ ଆଣେ ନହେଲେ।
ସେ କଣ୍ଡକ୍ଟର ଯେଉଁ ଅଛନ୍ତି ଆମର, ସେ ଅସୁବିଧା ହେବନି। ତାଙ୍କ ମାନଙ୍କ ପାଖରେ ଗୋଟେ ଟିକେଟ୍ ଥାଏ, ଯେଉଁଟାକି ସେମାନେ ଟିକେଟ୍ ଦେଇଥାନ୍ତି ବାପାକୁ। ଆଉ ଯେହେତୁ ଗୋଟେ ପଞ୍ଚାୟତ ଅଛି, ସେମିତି ତାଙ୍କ କୋଉଠିକି ଯିବ ସାଲେପୁର ଟିକେଟ୍ ତାହେଲେ ବୋର୍ଡ଼ ଅଛି, ଟିକେଟ୍ ନଥାଏ କେବଳ ନେଇଯିବ। ଯେହେତୁ ବ୍ରହ୍ମପୁର ଗଲା ଟିକେଟ୍ ସୁନାବେଡ଼ା ଟିକେଟ୍ ତାହେଲେ ଠିକ୍ ଅଛି, ସାଲେପୁର ଟିକେଟ୍ କାଟିଥାଅ। 25 ଭିତରେ। ଭଲ କଥା। ଅସୁବିଧା ଯୋଗାଯୋଗ ଜରୁରୀ। ଯାଉଛି ପଳେଇ ଯାଉଛି। ବହୁତ କମ୍ ଲୋକ ଅଛନ୍ତି ବସ୍ରେ। ବ୍ରହ୍ମପୁର ଟିକେଟ୍ ବ୍ରହ୍ମପୁର ଉଠିଲେ। ଏଇଟା ଗୋଟେ ଚିତ୍ର। ଏଠି ତ ଇଏ ହେଇଛି, ରାସ୍ତା ଗୋଟେ ଖରାପ ଅଛି। ଫ୍ଲାଏଓଭର ଅଛି, ବହୁତ ସ୍ଲୋ କାମ ଚାଲିଛି ଏଠି। କାମ ଚାଲିଛି ଏଠି। ବହୁତ ଡ୍ରାଇଭର ବହୁତ କମ୍ ଅଛି। ଲୋକ ନାହିଁ। ଗାଡ଼ି ଯାଉଛି ଧସ୍ତ ଦେଖନ୍ତୁ। ଏ ଆମର ପଇସା ପତ୍ର
।
ବିଭାଜନ କରିକି ଆଗରୁ ବାହାଘର କିଛି